ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଦେଇପାରିବା ନାହିଁ। ଏବଂ ସେଇଥିରେ ନିଶ୍ଚିତ ଭାବେ ଏଚ୍ଆର୍ର ରୋଲ୍ ରହିଛି, ଅନ୍ୟର ଇମୋସନକୁ କେଉଁଭଳି ଭାବରେ ଆମେ ପଢ଼ିବା ଏବଂ ଅନ୍ୟର ଇମୋସନକୁ କେଉଁଭଳି ଭାବରେ ପଢ଼ିକି ଆମେ ଗୋଟେ ଡେଫିନେଟ୍ ସଲ୍ୟୁସନ୍ ଦେବା। ଆଉ ଆମେ ଯଦି ଏଇଭଳିଆ ଯଦି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା, ନିଶ୍ଚିତ ଭାବେ ସେଇ ଲୋକ କୌଣସି ଇଣ୍ଡଷ୍ଟ୍ରିର ଭବିଷ୍ୟତ ପାଇଁ ବୋଲି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବେ। There is no doubt.
ପ୍ରୟାସ କହିପାରିବା ପିଲାମାନଙ୍କୁ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଏବଂ I am very much thankful to the IMIS ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏଇଭଳିଆ ଗୋଟେ ପ୍ରୟାସ କରିଛନ୍ତି ଏବଂ ଖାଲି ସେୟା କରିନାହାନ୍ତି। ଏବଂ ସେମାନେ ଆମର ଯେଉଁ ଗୋଟେ ସଂସ୍ଥା ଅଛି L&D, learning and development, ଯେଉଁଥିରେ କି ଆମେ ପିଲାମାନଙ୍କୁ ମଧ୍ୟ ହେଲ୍ପ କରୁଛୁ କେଉଁଭଳି ଭାବରେ ସେମାନେ ଗୋଟେ ଲିଡରସିପ୍ ପୋଜିସନକୁ ଆସିପାରିବେ ଏବଂ ତାଙ୍କୁ ଆମେ ଆମର ଯେଉଁମାନେ ମେଣ୍ଟର ଅଛନ୍ତି ଆମ ଅର୍ଗାନାଇଜେସନରେ, ତାଙ୍କ ଥ୍ରୁରେ ଆମେ ଗାଇଡ଼ କରିପାରିବୁ। ଏବଂ ଏଇ ଜିନିଷଟା କୋଲାବରେଟିଭ୍ ଜିନିଷଟା ହେବା ଦରକାର, କାହିଁକି ଆମ ପାଖରେ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ଯେମିତି ମୁଁ ବି ଆସିଛି ଇଣ୍ଡଷ୍ଟ୍ରିରୁ। ଏବଂ ଇଣ୍ଡଷ୍ଟ୍ରି ଯେମିତି ଆମେ କହୁଛୁ ନା, ବାରି ବାଇଗଣ ଆଉ ପୋଥି ବାଇଗଣ ଭିତରେ ଡିଫରେନ୍ସ ଅଛି, ସେଇ ଜିନିଷଟାକୁ ସେମାନେ ମୂଳରୁ ଜାଣିବା ଦରକାର। ଏବଂ ଯେତେବେଳେ ସେମାନେ ଏଇ ଜିନିଷଟା ଜାଣିବେ, ନିଶ୍ଚିତ ଭାବେ ସେମାନଙ୍କର ଦୃଷ୍ଟିକୋଣ ଚେଞ୍ଜ ହେବ। ଏବଂ ଯେତେବେଳେ ଦୃଷ୍ଟିକୋଣ ଚେଞ୍ଜ ହେବ, ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବାରେ ସେଟାକୁ ତାକୁ ହେଲ୍ପ କରିବ। ଏବଂ I must appreciate IMIS. Thank you. ହଁ, ମୋ ନାଁ ଡକ୍ଟର କୁମାର ସାହୁ। ମୁଁ ବର୍ତ୍ତମାନ L&D global Bhubaneswar ଚାପ୍ଟରର ଡାଇରେକ୍ଟର ଅଛି ଏବଂ ମୁଁ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ, ନବରତ୍ନ କମ୍ପାନୀ, ତାର ଫର୍ମର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର HR ଥିଲି ଏବଂ ବର୍ତ୍ତମାନ ମୁଁ ସୁପରିଟେଣ୍ଡେଣ୍ଟ କରିଛି। ଏବଂ ମୁଁ ବର୍ତ୍ତମାନ ଗୋଟେ କର୍ପୋରେଟ୍ ଟ୍ରେନର ଏବଂ L&D practitioner, NLP practitioner ଏବଂ ଟ୍ରେନର ଅଛି।
କନକ୍ଲେଭ ହେଉଥିଲା ଏଇଟା କେତେ ପିଲାମାନଙ୍କୁ ସାହାଯ୍ୟ କରିବା, ଜଣକୁ ସକ୍ସେସଫୁଲ ଗୋଟେ ହ୍ୟୁମାନ୍ ମାନେ HR ହେବା ପାଇଁ ତାଙ୍କୁ କେତେ ସାହାଯ୍ୟ କରିବ ଏଇ କନକ୍ଲେଭଟା?
ହଁ। ଦେଖନ୍ତୁ, ଯେକୌଣସି କନକ୍ଲେଭ, ସେଇଠି ନିଶ୍ଚିତ ଭାବେ କିଛି ନା କିଛି ଶିଖିବାର ଅଛି। ଆଉ HR ହେଉଛି ଗୋଟେ ଅର୍ଗାନାଇଜେସନର ହେଉଛି ଲାଇଫ୍ ଲାଇନ୍। ଆମେ ବାକି ଯାହା ସବୁ ଜିନିଷ ସହିତ ଡିଲ୍ କରୁଛେ, ସେଗୁଡ଼ା ସବୁ ଇନର୍ଟ ମେଟେରିଆଲ୍। ସେଗୁଡ଼ାକ ଆପଣ କୁହନ୍ତୁ, ମାର୍କେଟିଂ କୁହନ୍ତୁ କିମ୍ବା ମେଟେରିଆଲ୍ସ କୁହନ୍ତୁ କିମ୍ବା ଫାଇନାନ୍ସ କୁହନ୍ତୁ, ତାର କିଛି ଜୀବନ ନାହିଁ। କିନ୍ତୁ HR ହେଉଛି ଗୋଟେ ଜିନିଷ ଯେଉଁଥିରେ କି ଆମେ ଜୀବନ୍ତ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ। ଏବଂ ସେଥିପାଇଁ ମୁଁ ବହୁତ ସମୟରେ କହେ, HR ଆମେ କହୁ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ, କିନ୍ତୁ ମୁଁ କହେ ହ୍ୟୁମାନ୍ ରେସ୍ପନ୍ସ ମ୍ୟାନେଜମେଣ୍ଟ। ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ଉତ୍ତର ଦେବି, ଆପଣ ସେଇଭଳି ଭାବରେ ମୋତେ ରେସ୍ପଣ୍ଡ କରିବେ, କିମ୍ବା ଆପଣ ଯେଉଁଭଳି ଭାବରେ ରେସ୍ପଣ୍ଡ କରିବେ, ମୁଁ ସେଭଳି ଭାବରେ ଆପଣଙ୍କୁ ଉତ୍ତର ଦେବି। ତ ଏବଂ ଏଭ୍ରି ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଲୋକ ଗୋଟିଏ ଅନ୍ୟ ଲୋକଠାରୁ ଅଲଗା ଅଲଗା। ତେଣୁକି ଆମେ ଯେତେବେଳେ ହ୍ୟୁମାନ୍ ରିସୋର୍ସ କଥା କହୁଛେ, ଆମେ ସେତେବେଳେ ଗୋଟେ ମେସିନ୍ରେ ଯେତେବେଳେ କଥାବାର୍ତ୍ତା କରୁଛେ, ଗୋଟିଏ ମେସିନ୍ର ଗୋଟେ ପ୍ରୋବ୍ଲେମ୍ ଯଦି ଥିବ, ଯେଉଁ ପ୍ରୋବ୍ଲେମଟାକୁ ଆପଣ ଗୋଟେ ପ୍ରକାରରେ ସଲ୍ଭ କରିଥିବେ, ସିମିଲାର ପ୍ରୋବ୍ଲେମ୍ ଯଦି ଥିବ, ସିମିଲାର ଯଦି ଆପଣ ସିଷ୍ଟମ୍ ଆଡ଼ପ୍ଟ କରିବେ, ତାହେଲେ ସେମିତି ସଲ୍ଭ ହେଇଯିବ। କିନ୍ତୁ ଆପଣଙ୍କ ଗୋଟେ ଯଦି ପ୍ରୋବ୍ଲେମ୍ ଥିବ, ଆପଣଙ୍କ ପ୍ରୋବ୍ଲେମଟାକୁ ମୁଁ ଯେଉଁଭଳି ଭାବରେ ସଲ୍ଭ କରିବି, ତାଙ୍କ ପ୍ରୋବ୍ଲେମ୍ ସେଭଳି ଭାବରେ ସଲ୍ଭ ନ ହେଇପାରେ। କାହିଁକି ତାଙ୍କର ଗୁଡ଼ାଏ ଜିନିଷ ସେଥିରେ ଏଇଟା, କାହିଁକି ମଣିଷର ବିହେଭିଅର, ମଣିଷର ବିଲିଫ୍, ମଣିଷର ଥଟ୍ସ, ଏଭ୍ରିଥିଙ୍ଗ is different ଏବଂ environment is also different. ତ HR ହେଉଛି ଗୋଟେ ଅର୍ଗାନାଇଜେସନର ଲାଇଫ୍ ଲାଇନ୍। ଆଉ HR conclave ଥ୍ରୁରେ ଆମେ ଯେତେବେଳେ ଡିଫରେଣ୍ଟ ଜିନିଷ ଶିଖୁଛେ, how to deal with people, କାହିଁକି ଲୋକଙ୍କର ସମସ୍ୟା ହେଉଛି କ'ଣ? ସମସ୍ୟା ପ୍ରଡ଼କ୍ଟରେ ନଥାଏ, ସମସ୍ୟା ଥାଏ ଲୋକଙ୍କ ଭିତରେ ଥାଏ। ଆପଣ ଯେକୌଣସି ଦୋକାନକୁ ଯିବେ, ସମସ୍ୟା ପ୍ରଡ଼କ୍ଟରେ ନଥାଏ, ପ୍ରଡ଼କ୍ଟ ଥାଏ, ସମସ୍ୟା ଥାଏ ଲୋକଙ୍କ ଭିତରେ। ଆପଣ ଲୋକଙ୍କ ସମସ୍ୟା ଦୂର କରନ୍ତୁ, ଦେଖିବେ ଆପଣଙ୍କର ପ୍ରଡ଼କ୍ଟ ସମସ୍ୟା ଦୂର ହେଇଯିବ। ତ ସେଇଭଳି HR ଯେତେବେଳେ ଆମେ କରୁଛେ ଏବଂ HR ଆଜିକାଲି everything has been taken driven by technology, ସେମିତି ଏଚ୍ଆର୍କୁ ବି ଆଉ କଣ୍ଟେମ୍ପୋରାରୀ ଯେମିତି ଆଗରୁ ଯେଉଁ ଭଳିଆ ହେଉଥିଲା ସେଭଳିଆ ନ କରିକି ଏଚ୍ଆର୍କୁ ମଧ୍ୟ ଟେକ୍ନୋଲୋଜି ଡ୍ରିଭେନ୍ ହେବା ନିହାତି ଦରକାର। ତେଣୁକି ଆଜି ଯେଉଁଟାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କଥା କହୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ନିଶ୍ଚିତ ଭାବେ ଏଚ୍ଆର୍କୁ ହେଲ୍ପ କରିବ, କେଉଁଭଳି ଭାବରେ କାମଟାକୁ ଜଲ୍ଦି ତ୍ୱରାନ୍ୱିତ କରିବ, କେଉଁଭଳି ଭାବେ କେଉଁ କାମଟାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଥ୍ରୁରେ ଡାଇଭର୍ଟ କରିଦେଇପାରିବା ଏବଂ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ କରିପାରିବା ନାହିଁ। ଏବଂ ସେଇଟା ହେଲା ଇମୋସନାଲ୍ ହେଲା, ଆମର ଇମୋସନ୍ ହେଲା, ଆମର ବିହେଭିଅର୍ ହେଲା, ଆମର ଯେମିତି ଆମେ ଆମର ବଡ଼ି ଲାଙ୍ଗୁଏଜ୍ ହେଲା, ଆମେ ଏଇ ସବୁ ଜିନିଷ ଗୁଡ଼ାକ, ଡିସିସନ୍ ମେକିଂ ହେଲା, ଆମେ କାହା ସହିତ କେଉଁଭଳି ଭାବେ କଥାବାର୍ତ୍ତା କରିବା, ଆମର ବିହେଭିଅର୍ ହେଲା, ଏଇ ସବୁ ଜିନିଷ ଗୁଡ଼ାକ ଆମେ।